ସାତୋଟି ପାୱାରଫୁଲ ଲିଡରସିପ୍ ଲେସନ୍ ଇଗଲ ଠାରୁ ଆମେ କେମିତି ଶିଖିପାରିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରି କେମିତି ସକ୍ସେସ୍ ମିଳିପାରିବ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଆସିଛି। ନିଶ୍ଚିନ୍ତ ଇଏ ଭିଡ଼ିଓ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଭ୍ୟାଲୁ ଆଡିସନ୍ କରିବ। ହଁ ବନ୍ଧୁ, ନମସ୍କାର। ମୁଁ ଶିବ ସନ୍ତୋଷ ଖୁଣ୍ଟିଆ, motivational speaker and business coach, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ପାୱାରଫୁଲ ଭିଡ଼ିଓରେ 7 leadership lesson from eagle, କେମିତି ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଭ୍ୟାଲୁ ଆଡିସନ୍ ହେଇପାରିବ ସେଇଥିପାଇଁ ଆସି। ତା ପୂର୍ବରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣଙ୍କ ସହଯୋଗ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ। ବଡ଼ା ବିଜନେସ୍ ଓଡ଼ିଶା ଆଜି ବହୁତ ସ୍ପିଡରେ ଗ୍ରୋଥ କରୁଛି। ଆପଣ ସେଇ ଟାଇପର ଭଲ ପାଇବା ବଜାୟ ରଖନ୍ତୁ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଆହୁରି ପାୱାରଫୁଲ ଭିଡ଼ିଓ ନେଇକରି ଆସିବି। ଆସନ୍ତୁ ଦେଖିବା ଷ୍ଟେପ୍ ନମ୍ବର 1। ଇଗଲ୍ସ ସର୍ବଦା ବହୁତ ଉଚ୍ଚରେ ଉଡ଼ିଥାଏ ଏବଂ ଇଗଲ ସହିତ ଉଡ଼ିବା ପାଇଁ ପସନ୍ଦ କରେ। ସେମାନେ କାଉ, ବଗ, ପାରା ସହିତ କେବେ ବି ଉଡ଼ନ୍ତି ନାହିଁ। ଏହାର ଅର୍ଥ ହେଉଛି ସଂକୀର୍ଣ୍ଣ ଚିନ୍ତାଧାରା ବିଶିଷ୍ଟ ଲୋକଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ, ଯେଉଁମାନେ ସବୁବେଳେ ଆପଣଙ୍କୁ ତଳକୁ ଆଣନ୍ତି, ଯେଉଁମାନଙ୍କର ମେଣ୍ଟାଲିଟି ହେଉଛି ଶକୁନିଆ ମନ୍ଥରା ବିଶିଷ୍ଟ। ମନେ ରଖନ୍ତୁ, ଇଗଲ୍ସ ଭଳିଆ ଆପଣଙ୍କର ମେଣ୍ଟାଲିଟି ରଖନ୍ତୁ। ଇଗଲ୍ସ ଯେମିତି ବହୁତ ଉଚ୍ଚରେ ଉଡ଼ିଥାଏ, ଆପଣ ବି ସେମିତି ଚାହୁଁଛନ୍ତି ଯେ ଆପଣଙ୍କ ଡ୍ରିମ୍, ଆପଣଙ୍କର ଗୋଲ୍ ଆଚିଭ୍ କରିବା ପାଇଁ ସବୁବେଳେ ଦେଖନ୍ତୁ ଯେଉଁ ଆସୋସିଏସନରେ ସକ୍ସେସଫୁଲ ଲୋକଙ୍କ ଭିଡ଼ ଅଛି, ସେଇ ଆସୋସିଏସନରେ ରୁହନ୍ତୁ। ସେମାନେ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କ ଡ୍ରିମ୍ ଆଉ ଆପଣଙ୍କ ଗୋଲ୍ ଆଚିଭ୍ କରିବା ପାଇଁ। ମନେ ରଖନ୍ତୁ, your association will decide your destination. Learning number 2, ଇଗଲ୍ସର ଏକ ସଠିକ ଦର୍ଶନ ଅଛି। 5 କିଲୋମିଟର ଦୂରରୁ କୌଣସି ବି ଶିକାର ଉପରେ ତାଙ୍କର ନଜର କରିବାର କ୍ଷମତା ଅଛି ଆଉ ଶିକାରକୁ ଧରିବା ପାଇଁ ତାଙ୍କର କ୍ଷମତା ଅଛି। ଏହାର ଅର୍ଥ ହେଉଛି କ'ଣ? କିଛି ବି ବାଧାବିଘ୍ନ ଆସୁ, ଇଗଲର ସେ ଯୋଉ 5 କିଲୋମିଟର ଦୂରତା ଭିତରେ କିଛି ବି ବାଧାବିଘ୍ନ ଆସୁ, ତାର ଶିକାରକୁ ନ ଧରି କେବେ ବି ତା ଲକ୍ଷ୍ୟରୁ ସେ ବିଚ୍ୟୁତ ହୁଅନ୍ତି ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଗୋଟେ ଦର୍ଶନ ରଖନ୍ତୁ। କିଛି ବି ବାଧାବିଘ୍ନ ଆସୁ, ଜୀବନରେ ଆଜ୍ଞା ବହୁତ ବାଧାବିଘ୍ନ ଆସିବ, କିଛି ବି ବାଧାବିଘ୍ନ ଆସୁ, ଆପଣ ଯୋଉ ଗୋଲ ସେଟ୍ କରୁଛନ୍ତି, ଆପଣ ଯୋଉ ଡ୍ରିମ୍ ଅଛି, ଆପଣଙ୍କ ଗୋଲକୁ ଗୋଟେ ଷ୍ଟିଲ୍ ଷ୍ଟ୍ରଙ୍ଗ ରିଜଲ୍ୟୁସନ କରନ୍ତୁ। ଷ୍ଟିଲ୍ ହେଉଛି ସବୁଠୁ ହାର୍ଡେଷ୍ଟ ମେଟାଲ। ଆପଣଙ୍କର ଲକ୍ଷ୍ୟ ବି ସେଇ ଟାଇପର ଷ୍ଟିଲ୍ ଷ୍ଟ୍ରଙ୍ଗ ରିଜଲ୍ୟୁସନ ହେବା ଦରକାର। କେତେ ବି ବାଧାବିଘ୍ନ ଆସୁ, କୌଣସି ବି ନେଗେଟିଭ ସିଚୁଏସନ ଆସୁ, ନେଗେଟିଭ ଲୋକ ଆସନ୍ତୁ, ମନେ ରଖନ୍ତୁ କୌଣସି ବି ପରିସ୍ଥିତିରେ ଆପଣ ଆପଣଙ୍କର ଗୋଲରୁ କେବେ ବି ବିଚ୍ୟୁତ ହୁଅନ୍ତୁ ନାହିଁ, ଲକ୍ଷ୍ୟରୁ ବିଲକୁଲ ବିଚ୍ୟୁତ ହୁଅନ୍ତୁ ନାହିଁ। ରାସ୍ତା ବଦଳାନ୍ତୁ, ମନେ ରଖନ୍ତୁ ରାସ୍ତା ବଦଳାଇବେ କିନ୍ତୁ ଲକ୍ଷ୍ୟ କେବେ ବି ବଦଳାଇବେନି। ଆଜିଠାରୁ ଆପଣଙ୍କର short term goal, medium term goal, long term goal decide କରନ୍ତୁ। ପ୍ରତିଦିନ ଆପଣଙ୍କର ଡିଲୋ ଡିସାଇଡ୍ କରନ୍ତୁ। ଡେ ଇନ୍ ଲାଇଫ ତିନିଟା ଜିନିଷ ମନେ ରଖନ୍ତୁ, WWW WWW WCBI। ତାମାନେ ଆଜି ଦିନରେ ପ୍ରତିଦିନ ସନ୍ଧ୍ୟାବେଳେ ଆପଣ ନିଜକୁ ଆନାଲିସିସ୍ କରନ୍ତୁ, what went well, ଆଜି କ'ଣ ଭଲ ହେଲା, କ'ଣ ଖରାପ ହେଲା, what went wrong and what could be improve for tomorrow. ଯେମିତି ଇଗଲ ତାର କୌଣସି ବି ପରିସ୍ଥିତିରେ ତାର ଶିକାର କରିବାର ଲକ୍ଷ୍ୟ ବିଚ୍ୟୁତ ହୁଅନ୍ତି ନାହିଁ, ବିଚ୍ୟୁତ ହୁଏ ନାହିଁ, ଆପଣ ବି ସେମିତି ନଜର କରନ୍ତୁ, ଆପଣଙ୍କର ଲକ୍ଷ୍ୟରୁ କେବେ ବି ବିଚ୍ୟୁତ ହେବେ ନାହିଁ। ଲର୍ଣ୍ଣିଂ ନମ୍ବର 3, ଇଗଲ୍ସ କେବେ ବି ମୃତ ଜିନିଷ ଖାଏ ନାହିଁ। ସେମାନେ ସତେଜ ଶିକାର କରନ୍ତି ଆଉ ତାକୁ ଖାଇବା ପାଇଁ ଭଲ ପାଆନ୍ତି। ଏହାର ଅର୍ଥ କ'ଣ? ଅତୀତକୁ ସବୁବେଳେ ଅତୀତରେ ଛାଡ଼ି ଦିଅନ୍ତୁ। ଅତୀତର ସଫଳତାକୁ ନେଇ ଗର୍ବାନ୍ୱିତ ହୁଅନ୍ତୁ ନାହିଁ, ଅତୀତର ବିଫଳତାକୁ ନେଇକି ମନସ୍ତାପ କରନ୍ତୁ ନାହିଁ। ମନେ ରଖନ୍ତୁ, ଅତୀତରେ ବହୁତ ଲୋକ ଅତୀତରେ ଗୋଟେ ସଫଳତା ନେଇ ବାରମ୍ବାର ସେୟାକୁ ରିପିଟ୍ କରନ୍ତି। ମନେ ରଖନ୍ତୁ, ଅତୀତ is ଅତୀତ, ବର୍ତ୍ତମାନ ଉପରେ ଫୋକସ୍ କରନ୍ତୁ ଫର ଭବିଷ୍ୟତ ପାଇଁ। ଭବିଷ୍ୟତରେ କ'ଣ ହବ ଆମେ କେହି ଜାଣି। ଯେମିତି ଜଣେ କବି କହିଛନ୍ତି, ଭବିତବ୍ୟ ଅବା ଯାହା ଅବଶ୍ୟ ଘଟିବ ତାହା କିଏ କରିବ ଆନ, କିଏ ଅବା ଏହି ଜ୍ୟୋତିଷ ଗତି ରୋଧିବାକୁ ବଳବାନ। ତେଣୁ ଆମ ହାତରେ ବର୍ତ୍ତମାନ ଅଛି, ଆଜି ଅଛି। Today is my day, today is the best day. ସବୁବେଳେ ମନେ ରଖନ୍ତୁ, ପ୍ରତିଦିନ ଆପଣଙ୍କ ଯୋଉ ଗୋଲ୍ ଅଛି, ଆପଣଙ୍କ ଯୋଉ ଡ୍ରିମ୍ ଅଛି, ତା ଉପରେ ପୁରା ଏଫର୍ଟ ଦିଅନ୍ତୁ। ପ୍ରତି ମିନିଟ୍, ପ୍ରତି ସେକେଣ୍ଡ ଆପଣଙ୍କ ପାଇଁ ମୂଲ୍ୟବାନ। ତା ଉପରେ ଆପଣଙ୍କର ଫୋକସ୍ କରନ୍ତୁ। ଭାବନ୍ତୁ, every day is a new day for you, new energy, new enthusiasm, full ଡେଡିକେସନରେ ଆପଣଙ୍କର ଗୋଲକୁ ହର ହାଲ ମେ ଆଚିଭ୍ କରନ୍ତୁ। ଲର୍ଣ୍ଣିଂ ନମ୍ବର 4, ଇଗଲ୍ସ ସବୁବେଳେ ଷ୍ଟ୍ରଙ୍ଗକୁ ଭଲ ପାଆନ୍ତି। ଯେତେବେଳେ ଆକାଶରେ କଳା ବାଦଲ ଆସେ, ମେଘ ଏକତ୍ରିତ ହୁଏ, ଝଡ଼ ବତାସ ହୁଏ, ଇଗଲ୍ସକୁ ବହୁତ ଆନନ୍ଦ ଦିଏ। ସେ କ'ଣ କରେ ନା, ଝଡ଼ ବତାସର ପବନକୁ ପବନ ସାହାଯ୍ୟରେ ବହୁତ ଉପରକୁ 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 ଉଠିବା ପାଇଁ ଚେଷ୍ଟା କରେ, ଆଉ ପହଞ୍ଚି ବି ଯାଏ, ଆଉ ତ ବହୁତ ଆନନ୍ଦ ଲାଗେ ଉଡ଼ିବା ପାଇଁ। ଆଉ ସେ ମେଘର ଉପରେ ଉଡ଼ିବା ପାଇଁ ଚେଷ୍ଟା କରେ। ସେଇ ସମୟରେ ଦେଖିବେ ଅଲଗା ପକ୍ଷୀମାନେ ସେ ନିଜର ବସାରେ କିମ୍ବା ମାନେ ଗଛର କୋରଡ଼ରେ ଲୁଚି ଯାଆନ୍ତି। ଏହାର ଅର୍ଥ ହେଉଛି କ'ଣ? ଯେଉଁମାନେ ସଫଳତମ ବ୍ୟକ୍ତିମାନେ, ଯେଉଁମାନେ ସଫଳ ହେଇଛନ୍ତି, ସେମାନେ ସବୁବେଳେ ଚ୍ୟାଲେଞ୍ଜକୁ ଗୋଟେ ଅପରଚ୍ୟୁନିଟି ଭାବରେ ୟୁଟିଲାଇଜ କରନ୍ତି। କିଛି ବି ଲାଇଫରେ ଚ୍ୟାଲେଞ୍ଜେସ୍ ଆସିଲା ନା, ସିଏ ଦେଖନ୍ତି ତାଙ୍କ ଭିତରୁ, ଯେମିତି ବିବେକ ସାର୍ କହନ୍ତି, ଧୁଣ୍ଡ ଧୁଣ୍ଡ ପସିବିଲିଟି ଧୁଣ୍ଡ। କିଛି ବି ଚ୍ୟାଲେଞ୍ଜେସ୍ ଆସୁ, ଆମେ ତା ଭିତରୁ ଗୋଟେ ପସିବିଲିଟି ଦେଖିବା ଦରକାର ଆଉ ସେ ଚ୍ୟାଲେଞ୍ଜକୁ ୟୁଟିଲାଇଜ କରି ଆମେ।
ଆମେ ଆଗକୁ ଯିବା ଦରକାର। ଯେମିତି ସଫଳତମ ବ୍ୟକ୍ତିମାନେ ଚ୍ୟାଲେଞ୍ଜକୁ ୟୁଟିଲାଇଜ କରନ୍ତି, ଆପଣ ଯଦି ସତରେ ଚାହୁଁଛନ୍ତି ଜୀବନରେ ସଫଳତା ପାଇବା ପାଇଁ, ସବୁବେଳେ ମନେ ରଖନ୍ତୁ, always face the problem. ଆପଣ ବି ଚାହିଁଲେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣିପାରିବେ। ଗୋଟିଏ କାମ କରିବା ଆଜିର, ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଇଗଲ୍ସ ଆଟିଚ୍ୟୁଡ ନିଜ ଭିତରେ ଆଣନ୍ତୁ। ଇଗଲ୍ସ ଯେମିତି ଝଡ଼ ବତାସ ଆସିଲେ ଝଡ଼ ବତାସକୁ କାଟିକି ଉପରକୁ ଉଠିଯାଏ, ଆପଣ ବି ସେମିତି କିଛି ବି ସମସ୍ୟା ଆସୁ ଆପଣଙ୍କ ଲାଇଫରେ, ଆପଣ ତାକୁ ସାହସର ସହିତ ଫେସ୍ କରନ୍ତୁ ଆଉ ମନ ଭିତରେ ଗୋଟେ ଆଟିଚ୍ୟୁଡ ଆଣନ୍ତୁ, yes, I can do and I can change my career, change my everything and to achieve my goal. Learning number 5, ଗୋଟେ ଇଗଲ୍ସ ଠାରୁ ଗୋଟେ ଲିଡରସିପ୍ ଲେସନ୍ ହେଉଛି କମିଟମେଣ୍ଟ ଆଣ୍ଡ ଟ୍ରଷ୍ଟ। ଯେତେବେଳେ ଜଣେ ଫିମେଲ ଇଗଲ ତାର ପାର୍ଟନର ଚୁଜ୍ କରେ, ସେ ବହୁତ ଚୁଜି ଥାଏ, ଦେଖେ ବାରମ୍ବାର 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 ଦେଖେ ଯେ କମିଟମେଣ୍ଟ ଆଣ୍ଡ ଟ୍ରଷ୍ଟ ଇସ୍ୟୁ କେମିତି ଅଛି, ତାର ମେଲ୍ ପାର୍ଟନର କମିଟମେଣ୍ଟ କେତେ, how committed and how trustworthy। କାହିଁକିନା ଯୋଉ ପିଲା ଆଗକୁ ସେ ଜନ୍ମ କରିବ, ତାକୁ ସୁରକ୍ଷା ଦେବା ପାଇଁ ସେ କେତେ କମିଟମେଣ୍ଟ ଅଛି। ସେମିତି ଆମେ ଏଥିରୁ ଶିଖିପାରିବା କ'ଣ? ଆମ ଲାଇଫରେ ଆମେ ଯୋଉ ବି ମାନେ ବିଜନେସ୍ କରୁଛେ, କିଛି ପାର୍ଟନରସିପ୍ ଚୁଜ୍ କରୁଛେ ବା ଆଗକୁ ବଢିବା ପାଇଁ ଯାହା ସହିତ ଆପଣ ଯୋଉ ଆସୋସିଏସନ ଅଛନ୍ତି, ଯାହା ସହିତ ଫ୍ରେଣ୍ଡସିପ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କ ଫ୍ରେଣ୍ଡ କେତେ କମିଟେଡ୍ ଆଣ୍ଡ କେତେ ଟ୍ରଷ୍ଟ ୱର୍ଦି। ଯଦି ଛୋଟ ଛୋଟ କଥା ସେ କମିଟମେଣ୍ଟ ବ୍ରେକ୍ କରୁଛନ୍ତି, ଟ୍ରଷ୍ଟ ଇସ୍ୟୁ ନାହିଁ, ତାହେଲେ ଚେକ୍ କରନ୍ତୁ ତାଙ୍କ ସହିତ ବନ୍ଧୁତା ଆପଣଙ୍କର କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ। ସବୁବେଳେ ମନେ ରଖନ୍ତୁ, ଇଗଲ ସେ ଲିଡରସିପ୍ ଲେସନ ଏଇଟା ବହୁତ ବଡ଼ ଆପଣଙ୍କୁ କାମରେ ଲାଗିବ। କମିଟମେଣ୍ଟ ଆଣ୍ଡ ଟ୍ରଷ୍ଟ ଯାହା ପାଖରେ ଭରପୁର ଅଛି, ନିଶ୍ଚିତ ଭାବେ ଆପଣଙ୍କୁ କେବେ ବି ଲାଇଫରେ ଧୋକା ଦେବେ। Learning number 6, leadership lesson, eagle ସବୁବେଳେ ତାଲିମ ନେବା ପାଇଁ ପ୍ରସ୍ତୁତ। ଯେତେବେଳେ ମା ଇଗଲ ଯେତେବେଳେ ଅଣ୍ଡା ଦିଏ, ସେତେବେଳେ କଣ କରେ ନା ବହୁତ କଅଁଳ ଘାସ ଆଣି ବସାରେ ରଖିଥାଏ, କାହିଁକିନା ପିଲା, ଛୋଟ ପିଲା ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ବା ପିଲାଙ୍କୁ ସୁରକ୍ଷା ଦେବା ପାଇଁ। ଯେତେବେଳେ ଧୀରେ ଧୀରେ ପିଲା ବଡ଼ ହୁଏ, ସେ କଣ କରେ, ସେ କଅଁଳ ଘାସ ଗୁଡ଼ା ସବୁ ବସାରୁ କାଢିଦିଏ, ବହୁତ କାଠି ଗୁଡ଼ା ଆଣି ରଖେ, ମାନେ ବହୁତ କାଠି ଯୋଉଥିରେ ପିଲାକୁ କଷ୍ଟ ହବ। ଆଉ ସେ କଣ କରେ, ଇଗଲ୍ସ ମାନେ ସାଧାରଣତଃ ବହୁତ ଉଚ୍ଚରେ ବସା କରିଥାନ୍ତି, ସେ ବହୁତ ଉଚ୍ଚରୁ ତା ପିଲାମାନଙ୍କୁ ଜାଣି ଶୁଣିକିରି ତଳକୁ ନିକ୍ଷେପ କରେ ବା ତଳକୁ ପକେଇ ଦିଏ, ଯାହାଫଳରେ କି ପିଲା ତଳେ ପଡ଼ିକିରି କ୍ଷତାକ୍ତ ହୁଅନ୍ତି, ରକ୍ତାକ୍ତ ହୁଅନ୍ତି। ଲେକିନ ଏ ଅଭ୍ୟାସକୁ ସେ ବାରମ୍ବାର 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 ଜାରି ରଖେ, ଯେ ପର୍ଯ୍ୟନ୍ତ ତା ପିଲାଟି ନିଜେ ଶିକାର ନ କରିଛି ଆଉ ନିଜେ ଉଡ଼ି ନ ଶିଖିଛି। ଏଥିରୁ ଆମେ କଣ ଶିଖିପାରିବା? ଆମେ ଯୋଉ କମ୍ଫର୍ଟ ଜୋନରେ ଅଛେ, ଆମେ ସେ କମ୍ଫର୍ଟ ଜୋନରୁ ଆଗକୁ ବାହାରିବା ଦରକାର। କମ୍ଫର୍ଟ ଜୋନରେ ରହିଲେ କେବେ ବି ଆପଣ ଚ୍ୟାଲେଞ୍ଜକୁ ଫେସ୍ କରିପାରିବେନି ଆଉ ସକ୍ସେସ୍ ପାଇପାରିବେନି। ହଁ ବନ୍ଧୁ, ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଆପଣ ଯୋଉ ଆସୋସିଏସନ ଅଛନ୍ତି, ଫାଷ୍ଟ ମୁଁ ଯେମିତି କହିଥିଲି ଆସୋସିଏସନ କଥା, ସେ ଆସୋସିଏସନରେ ଆପଣ ଦେଖନ୍ତୁ କମ୍ଫର୍ଟ ଜୋନରେ ଅଛନ୍ତି ନା ଆପଣ ଚ୍ୟାଲେଞ୍ଜିଂ ବା ସକ୍ସେସ୍ ଜୋନରେ ଅଛନ୍ତି। ସବୁବେଳେ ମନେ ରଖନ୍ତୁ, ଇଗଲ୍ସ ଭଳିଆ ଯେମିତି ଇଗଲ୍ସ ତା ପିଲାକୁ ବହୁତ ଟ୍ରେନିଂ ଦିଏ, ବହୁତ ଜବରଦସ୍ତ ଟ୍ରେନିଂ ଦିଏ, ଆପଣ ବି ସେମିତି ଦେଖନ୍ତୁ କୋଉଠି ସେମିନାର ହଉଛି, କୋଉଠି ମୋଟିଭେସନାଲ ସ୍ପିକର ଅଛନ୍ତି, ୟା ଫିର କୋଉଠି ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଅଛି, ଆପଣ ନିଶ୍ଚିତ ଆପଣ ଟାଇମ ବାହାର କରି ନିଜକୁ ବି ଟ୍ରେନ୍ କରନ୍ତୁ, ନୂଆ ନୂଆ ସ୍କିଲ୍ ଶିଖନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ, ଯାହାଫଳରେ କି ଆପଣ ଜଣେ ସକ୍ସେସଫୁଲ ପର୍ସନାଲିଟି ହେଇପାରିବେ ଆଉ ଆପଣ ସକ୍ସେସ୍ ବହୁତ ଜଲ୍ଦି ମିଳିପାରିବେ। ଲର୍ଣ୍ଣିଂ ନମ୍ବର 7, ଇଗଲ ଯେତେବେଳେ ବୃଦ୍ଧ ହୁଏ, ଆପଣ ଜାଣିଛନ୍ତି ଇଗଲର ହାରାହାରି ବୟସ ହେଉଛି 70, ବଟ୍ 40 ବର୍ଷରେ ତାର ଥରେ ପୁନର୍ଜନ୍ମ ହୁଏ। ଯେତେବେଳେ 40 ବର୍ଷ ହେଇଯାଏ, ସେତେବେଳେ ଧୀରେ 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 ତାର ପର ଗୁଡ଼ା ଧୀରେ ଧୀରେ ଦୁର୍ବଳ ହେଇଯାଏ, ତାର ଯୋଉ ଚଞ୍ଚୁ ବି ଦୁର୍ବଳ ହେଇଯାଏ, ନଖ ଗୁଡ଼ା ବି ଧୀରେ ଧୀରେ ବଡ଼ ହେଇକି ଦୁର୍ବଳ ହେଇଯାଏ। ସେ ଆଉ ଶିକାର କରିପାରେ ନା, ବହୁତ ଉପରକୁ ଉଡ଼ି ପାରେ ନା। ତା ପାଖରେ ଦିଟା ଅପସନ ଥାଏ, ବୃଦ୍ଧ ହେଇ ମରିବା ୟା ଫିର ନିଜକୁ ପୁନର୍ଜନ୍ମ ନେବା। ବଟ୍ ବହୁତ ଇଗଲ କେବେ ହାର ମାନେନି। ସେ କଣ କରେ, ବହୁତ ଦୂରରେ ପାହାଡ଼ ପର୍ବତ ନିକାଞ୍ଚନ ଜାଗାରେ ନିଜକୁ 6 ମାସରୁ ବର୍ଷେ ପାଇଁ ଏକାନ୍ତ ଭାବେ କାଟନ୍ତି। ନିଜର ପର ଗୁଡାକୁ ବହୁତ କଷ୍ଟ ହେଲେ ମଧ୍ୟ ନିଜର ପର ଗୁଡାକୁ ନିଜେ ନିଜ ଥଣ୍ଟରେ କାଢିକିରି ବାହାରକୁ ଫୋପାଡ଼େ, ନିଜ ଥଣ୍ଟକୁ ନିଜର ଚଞ୍ଚୁକୁ ବାଡ଼େଇ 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 ପାହାଡ଼ ଶିଖରରେ ଭାଙ୍ଗି ଦିଏ, ତାକୁ ଭାଙ୍ଗିକି ତାକୁ ବାହାର କରିଦିଏ, ନିଜର ନଖ ଗୁଡାକୁ ପାହାଡ଼ ଇଏରେ ଭାଙ୍ଗିକି ତାକୁ ଇଏ କରିଦିଏ। ବହୁତ କଷ୍ଟଦାୟକ, ବହୁତ ଯନ୍ତ୍ରଣାଦାୟକ ପ୍ରକ୍ରିୟା, ଲେକିନ ଫିର ବି ସେ ହାର ମାନେ ନା, କାହିଁକିନା ସେ ଜାଣିଛି ମୋର ଯେତେବେଳେ ଏଇ ଯୋଉ ପୁରୁଣା ନଖ, ପୁରୁଣା ଚଞ୍ଚୁ, ପୁରୁଣା ପର ମତେ କେବେ ବି ଆଗକୁ ନେଇକି ଯିବନି। ଆଉ ଏତିକି କଲା ପରେ ସେ 6 ମାସ ଅପେକ୍ଷା କରି 6 ମାସ ପରେ ପୁଣି ନୂଆ ପର କଅଁଳେ, ନୂଆ ଚଞ୍ଚୁ ଆସେ, ନୂଆ ନଖ ଆସେ, ଆଉ ଆଗ ଭଳିଆ ସେ ବହୁତ ଉପରକୁ ଉଡ଼ିପାରେ, ଆଉ ତା ଶିକାର ବି ଆହୁରି ତୀକ୍ଷ୍ଣ ହେଇଯାଏ, ଆହୁରି ଜୋରରେ ଉଡ଼ିପାରେ, ଆହୁରି ଜୋରରେ ସେ ଶିକାର କରିପାରେ। ଏହାର ଅର୍ଥ ହଉଛି କଣ ବନ୍ଧୁ? ଇଗଲଠୁ ଆମେ କଣ ଶିଖିପାରିବା ନା, ଆମକୁ ବି ଯଦି ଲାଇଫରେ ବହୁତ ବଡ଼ ସକ୍ସେସ୍ ପାଇବା ପାଇଁ ପଡ଼ିବ, ମନେ ରଖନ୍ତୁ ଗୋଲ୍ଡେନ ଷ୍ଟେଟମେଣ୍ଟ, ପୁରୁଣା ଅଭ୍ୟାସକୁ ତୁରନ୍ତ ପରିତ୍ୟାଗ କରନ୍ତୁ, ପୁରୁଣା ଆସୋସିଏସନକୁ ତୁରନ୍ତ ପରିତ୍ୟାଗ କରନ୍ତୁ। କାହିଁକି ନା ସେ ପୁରୁଣା ଅଭ୍ୟାସ ଆପଣଙ୍କୁ କେବେ ବି ଆଗକୁ ନେଇକି ଯିବନି। ଆପଣ ଯଦି ଇଗଲ୍ସ ପାଖରେ ଦିଟା ଅପସନ ଥାଏ, ଆଇଦର ବୃଦ୍ଧ ହେଇ ମରିବା ୟା ଫିର ପୁନର୍ଜନ୍ମ ନେବା, ଆପଣଙ୍କୁ ବି ସେମିତି ଗୋଟେ ପୁନର୍ଜନ୍ମ ନେବା ପାଇଁ ପଡିବ। ଆପଣଙ୍କୁ ଆଜି ଡିସିସନ ନେବା ପାଇଁ ପଡିବ। ଆପଣଙ୍କ ଭିତରେ ଯୋଉ ଶକ୍ତି ଅଛି, ଆପଣଙ୍କ ଭିତରେ ଯୋଉ ଇନହେରେଣ୍ଟ କ୍ୱାଲିଟି ଅଛି, ତାକୁ ବି ଇଗଲ୍ସ ଭଳିଆ ଆଗକୁ ଆଣିବା ପାଇଁ ପଡିବ। ଆପଣଙ୍କ ଭିତରେ ଆଉ ନୂଆ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଆଶାର ଆଲୋକ କରିକିରି ଆପଣଙ୍କୁ ବି ଗୋଟେ ବହୁତ ବଡ଼ ସଫଳତା ପାଇବା ପାଇଁ ପଡ଼ିବ। ମନେ ରଖନ୍ତୁ, ଲାଇଫରେ ଗୋଟେ କେବେ ବି ହାର ମାନନ୍ତୁ ନାହିଁ। ବି ଆନ୍ ଇଗଲ। ଇଗଲ ଯଦି କେବେ ବି ହାର ମାନେ ନା, ଆପଣ ବି ସେମିତି କେବେ ବି ହାର ମାନନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 7ଟା ପାୱାରଫୁଲ ଲେସନ କହିଲି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ବଡ଼ା ବିଜନେସ୍ ଓଡ଼ିଶାକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ହିଟ୍ କରନ୍ତୁ। ଏଇ 7ଟା ପଏଣ୍ଟରୁ କୋଉ ପଏଣ୍ଟ ଆପଣ ସବୁଠୁ ବହୁତ ବହୁତ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଥରେ ଆପଣଙ୍କ ଆଶୀର୍ବାଦ ପାଇଁ, ଆପଣଙ୍କ ସହଯୋଗ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।